ହ୍ୟାଲୋ ପିଲାମାନେ, welcome back to our channel. ଆମେ ଏବେ ଡିସ୍କସନ୍ କରିବା ତୁମର ଆଜି ହୋଇଥିବା SA2 ଏକ୍ଜାମ୍ର ଓଡ଼ିଆର ସେଟ୍ ଡି। ତ ଦେଖ, 1 ନମ୍ବରରେ ପଚାରିଥିଲା, ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା କୁହାଯାଏ? ତ ଅପସନ୍ ସି ମନୁଷ୍ୟର ହେଇଗଲା ତୁମର ରାଇଟ୍ ଆନ୍ସର୍। ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର ଗାଜିପୁରରେ ଦେଖା ହୋଇଥିଲା। 3 ନମ୍ବର, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ ହେଇଯାଉଛନ୍ତି କିଏ? ଗୌରୀଶଙ୍କର ରାୟ। 4 ନମ୍ବର ପଚାରିଛି, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ହେଇଯାଉଛି ରେବତୀ। ତାପରେ ଯିବା ଆମେ ନେକ୍ସଟ 5 ନମ୍ବରକୁ। ପଚାରିଛି, ଶାସ୍ତି ଉପନ୍ୟାସର ଲେଖକ ହେଉଛନ୍ତି କାହ୍ନୁଚରଣ ମହାନ୍ତି, ଅପସନ୍ ଏ। 6 ନମ୍ବର ଦେଖ, ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ ହେଉଛି ଅରଣ୍ୟ ଫସଲ, ଅପସନ୍ ଏ। ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷର ଗଳ୍ପରେ କେଉଁ ମାସର କଥା କୁହାଯାଇଛି? ଅପସନ୍ ସି ବୈଶାଖ ହେଇଗଲା ତୁମର ରାଇଟ୍ ଆନ୍ସର୍। ମଣିଷ ଜାତିକୁ ନଟବର ବାବୁ କ'ଣ କହିଛନ୍ତି? ଅକୃତଜ୍ଞ। ତାପରେ ଦେଖ, 9 ନମ୍ବରରେ, ବଉଳ ଗଛ ଛାଇରେ ମଧୁ ତିଆଡ଼ି ଭାଗବତ ପଢ଼ୁଥିଲେ। 10 ନମ୍ବର, ନଟବର ବାବୁ କାହାକୁ ତତଲା ଲୁହା କରେଇ ସହିତ ତୁଳନା କରିଛନ୍ତି? ସଂସାରକୁ। 11 ନମ୍ବର ପଚାରିଛି, ସମୟ ଖରା କାହାକୁ ଶୋଷିପାରେ ନାହିଁ? ରସର ସମୁଦ୍ରକୁ। 12 ନମ୍ବର ପଚାରିଛି, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏକଥା ଥିଲା ଶିବେଇର। ତାପରେ ଦେଖ, 13 ନମ୍ବରରେ ପଚାରିଛି, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ। ତାପରେ ନରସିଂହ ଦେବ କାହାର ହସ୍ତରେ ମନ୍ଦିର ନିର୍ମାଣ କରିବାକୁ ଦାୟିତ୍ୱ ଅର୍ପଣ କରିଥିଲେ? ଶିବେଇ ସାଆନ୍ତରାକୁ। କାହାକୁ ସୁମରଣା କରି ଅନୁକୂଳ କରିଯିବାକୁ ଧରମର ମା ଉପଦେଶ ଦେଇଥିଲେ? ମଙ୍ଗଳା ମାଙ୍କୁ। ଧରମା କେଉଁଠି ଝାସ ଦେଇଥିଲା? ତ ପିଲାମାନେ, ତୁମ ବୁକ୍ ଅନୁସାରେ ଅପସନ୍ ସି ସମୁଦ୍ରରେ। ମିତ୍ରାକ୍ଷର ଛନ୍ଦ ହେଇଯାଉଛି ତିନି ପ୍ରକାର। ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ ରଚିତ ହୋଇଛି କେଉଁଥିରେ? ଦାଣ୍ଡିବୃତ୍ତ ଛନ୍ଦରେ। ତାପରେ ପଚାରିଛି, ଶଙ୍କରାଭରଣ ଛନ୍ଦର କେତେ ପାଦରେ ଗୋଟିଏ ପଦ ହୁଏ? ତ ଏଇଟା ହେଇଯିବ ପିଲାମାନେ ତୁମର ରାଇଟ୍ ଆନ୍ସର୍ 4। ତାପରେ 20ର ରାଇଟ୍ ଆନ୍ସର୍ ହେଇଯିବ ତୁମର 20 ନମ୍ବର ପିଲାମାନେ ରାମଗିରି। ତାପରେ ଯିବା ଆମେ 21 ନମ୍ବରକୁ। ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଇଯାଉଛି କେତେ? 9। ତାପରେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ ଅନୁପ୍ରାସ ଅଳଙ୍କାର ହୁଏ। ତାପରେ 23, 23ର ପିଲାମାନେ ତୁମର ଅହିମକର ଯେଉଁଟା, ଏଇଟା ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଯମକ। ଯାହାକୁ ତୁଳନା ଦିଆଯାଏ ସିଏ ହେଇଯାଉଛି ତୁମର କ'ଣ? ଉପମେୟ। ତାପରେ 25, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ, ସେଠାରେ ତୁମର କେଉଁ ଅଳଙ୍କାର ହୁଏ? ସେଠାରେ ଶ୍ଳେଷ ଅଳଙ୍କାର ହୁଏ। ତାପରେ ପଚାରିଛି, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ଏଇଟା ହେଇଯିବ ତୁମର କିବା ହେଇଯାଉଛି ଏଠି ଉତ୍ପ୍ରେକ୍ଷାବାଚକ ଶବ୍ଦ। ତାପରେ ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହା ହେଇଯାଉଛି ରୂଢ଼ ଶବ୍ଦ। ତାପରେ 28, ବୃଥା ପ୍ରୟାସ ମାନେ ଅରଣ୍ୟ ରୋଦନ। ତାପରେ ଦେଖ, ଫଟା କପାଳ ମାନେ କ'ଣ? ମନ୍ଦ ଭାଗ୍ୟ। ତାପରେ କ୍ରିୟାହୀନ ରୂଢ଼ି ହେଇଯାଉଛି କପାଳ ଲିଖନ। ବାକି ସବୁଥିରେ ଦେଖ, ଚଳୁ କରିଦେବା, ଭାଙ୍ଗିବା, କାଢ଼ିବା, ଏଗୁଡ଼ା ସବୁ କ'ଣ? କ୍ରିୟାଯୁକ୍ତ। ତାପରେ ଦେଖ 31, ଅନ୍ଧାର ଘରେ ବାଡ଼ି ବୁଲାଇବା ମାନେ ଅନୁମାନ କରିବା। ତାପରେ ଦେଖ, ବିପଦରେ ପକାଇବା ହେଉଛି କ'ଣ କରିବା? ଖାଲରେ ପକାଇବା। 32 ଗଲା। 33 ଦେଖ, ତୁଳନାତ୍ମକ ରୂଢ଼ି ହେଉଛି ପେଡ଼ି ପରି ମୁହଁ କରିବା, ପେଡ଼ି ସହିତ ତୁଳନା କରାଯାଇଛି। ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହେଁ। ତାପରେ ଆର୍ଷବଚନ ମାନେ ହେଉଛି କବି ତୁଣ୍ଡ ମେଣ୍ଢା ମୁଣ୍ଡ। ଆଲୋ ସଖୀ ଆପଣା ମହତ ଆପେ ରଖି ମାନେ ନିଜ ସମ୍ମାନ ନିଜ ହାତରେ। ଉଷା କରପଲ୍ଲବରେ ଉପହାର ଭାବେ କ'ଣ ଆଣିଥିଲେ? ନିଆର ରୂପକ ମୁକ୍ତା। ତାପରେ କବି କାହାକୁ ଯୋଗେଶ୍ୱରୀ କହିଛନ୍ତି? ଯୋଗେଶ୍ୱରୀ କୁହାଯାଇଛି ଉଷାଙ୍କୁ। ଉଷା ନିର୍ଦ୍ଦେଶରେ ବୀଣା ବଜାଉଥିଲା କିଏ? ଭ୍ରମର। ସୀତାଙ୍କୁ ରାଜଲକ୍ଷ୍ମୀ ହୃଦୟହାର କହିଛନ୍ତି କିଏ? ତମସା। ତାପରେ 41 ଦେଖ, ବନ୍ଧନହରା କବିତାରେ ଦେଶ କାହା ଦ୍ୱାରା ଶତଖଣ୍ଡିତ ହୋଇଥିବା କୁହାଯାଇଛି? ଜାତି ଉପଜାତି ଦ୍ୱାରା। ସନ୍ଧାନୀ ବନ୍ଧନହରାର ସନ୍ଧାନ ପଥରେ ଶିର ଟେକିଛି କଣ୍ଟକ। ମରୁପଥରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି କହିଛନ୍ତି? ନିର୍ଝର। ତାପରେ 44 ଦେଖ, ମାଟି ସମସ୍ତଙ୍କୁ ସମାନ ଭାବରେ ସ୍ନେହ ବାଣ୍ଟି ଦେଇଛି। ତାପରେ 45, ଆମ ମନସୁଖ ପାଇଁ ହସ କଥା ଅଛି ନଈ ସମୁଦ୍ରରେ। କବି କାହାକୁ ଦେବଭୂମି ଓ ବୀରଭୂମି କହିଛନ୍ତି? ଭାରତ ବର୍ଷକୁ। ଜନତାର ପ୍ରଥମ ପ୍ରୟୋଜନ ହୋଇଯାଉଛି କ'ଣ? ଆଞ୍ଚଳିକ ଭାଷା।
ତାପରେ 48 ଦେଖ, ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରେଇ ରଖିଥିଲେ? ଇଂରେଜୀ ବଳରେ। ତାପରେ 49, ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ, ସେମାନେ ହେଲେ ରିଙ୍ଗ ଲିଡର। ଏଗୁଡ଼ା ସବୁ ପିଲାମାନେ ଆମେ ଡିସ୍କସନ୍ କରିଥିଲେ। ଜଗତର ସବୁ ମହାନ କର୍ମ ଏକୁଟିଆ ମଣିଷ ଦ୍ୱାରା ସମ୍ପନ୍ନ ହୋଇଛି। ତ ପିଲାମାନେ, ଏଇଠି ସରିଲା ତୁମର 50ଟା କ୍ୱେଶ୍ଚିନ୍। ତ ତୁମମାନଙ୍କର 50ରୁ କେତେ ମାର୍କ ଆସୁଛି, ସେଇଟା ତୁମେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ବାକି ଆମର ଚାରିଟା ଯାକ ସେଟ୍ ଅପଲୋଡ଼ ହେଇଯାଇଛି। ତୁମର ଯେଉଁ ସେଟ୍ ଏକ୍ଜାମ୍ରେ ଆସିଥିବ, ସେଇଟାକୁ ଚେକ୍ କରି ତୁମେ କେତେ ସ୍କୋର କଲ, ସେଇଟା ଆମକୁ ଜଣାଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିନିଅ। Thank you ପିଲାମାନେ।